ପୁରୀ କରିକି ଆଜି ସମସ୍ତଙ୍କୁ ଖାଇବାକୁ ଦେବ ନାଇଁ ରେ। ସକାଳ 4ଟାରୁ ଉଠିକିରି ସିଏ ତାର ଚଲେଇଛି, ରାତିରେ ନ ଖାଇ ଶୋଇପଡ଼ିଲା 4ଟା। ଦେଖ ଦେଖ ସାଙ୍ଗମାନେ, ମୋ ପିଲାକୁ ଟିକେ ଆସିବା। ସାର୍ଟଟେ ପ୍ୟାଣ୍ଟ ପିନ୍ଧିଛି, କିନ୍ଦିଆର ଲୁକ୍ଟା ଦେଖାଯାଉଛି ତ? ଦେଖା ଇଆଡ଼େ ଟିକେ, କେତେ ବଡ଼ ନାତୁଣୀ ତୁ। ଦେଖ, ରାଧେ କୃଷ୍ଣା। ଆଉ ପଳେଇବ, ତାର ସ୍କୁଲ ଅଛି ନା କ'ଣ? ପଙ୍ଗଲ ଛୁଟି ଆନ୍ଧ୍ରରେ ସାଙ୍ଗମାନେ, ଆନ୍ଧ୍ରପ୍ରଦେଶରେ ପଙ୍ଗଲରେ ଛୁଟି ମିଳେ। ପଙ୍ଗଲରେ କେତେ ଦିନ ଛୁଟି ମିଳିବ?
10 ଦିନ।
10 ଦିନ। କୋଉ କ୍ଲାସ୍ ଲଗୁଥିଲୁ ଇଲୁ ବାପ? କ'ଣ ହେଲା? ହାଇ କରିଦେ ଟିକେ ସାଙ୍ଗମାନଙ୍କୁ। ବୋ କେତେ ବେଲି ଏବେ ଦେଖିବ, ଆମର ଏବେ ଝାଙ୍କ ଛଡ଼େଇବ ସାଙ୍ଗମାନେ। ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜିର ଗୋଟେ ହେଉଛି ସ୍ପେଶାଲ୍ ଡେ। ସ୍ପେଶାଲ୍ ଡେଟା କ'ଣ ସାଙ୍ଗମାନେ? ଆଜି ହେଉଛି ମୋ ସାନ ପୁଅର ଜନ୍ମଦିନ। ମୋ ସାନ ପୁଅକୁ ଢେର ସାରା ଭଲ ପାଇବା ଦେବେ, ବ୍ଲେସ୍ କରିବେ, ତାର ଭବିଷ୍ୟତ ଉଜ୍ଜଳ ହେବ ସାଙ୍ଗମାନେ। ଆଉ ଆଜି ତ ମୁଁ ସକାଳୁ ସକାଳୁ ମୋ ରୋଷେଇ ଘରୁ ବି ମୋ ବ୍ଲଗ୍ଟା ଷ୍ଟାର୍ଟ କରିବି। ଦେଖ, ବାର୍ଥଡେ ବୟ, ତାର ଆଜି ଜନ୍ମଦିନ, ସିଏ କରୁଛି ପୁରୀ। କାହିଁ ଟିକେ ସାଇଡ଼୍ ହେ ବୁଲେ, ସବୁ କହିଦେ, ପ୍ରଣାମ ହେଇଯା। ଦେଖ ସାଙ୍ଗମାନେ, ପୁରୀ କରୁଛି ହେଲା। ମୋ ପିଲା ସମସ୍ତଙ୍କୁ ନମସ୍କାର କରିଦେଲା ସାଙ୍ଗମାନେ। ତାକୁ ଟିକେ ଗଡ଼୍ ବ୍ଲେସ୍ ହଉ, ସମସ୍ତେ ଆଶୀର୍ବାଦ କରନ୍ତୁ, ତାର ଭବିଷ୍ୟତ କେମିତି ଉଜ୍ଜଳ ହଉ, ମଣିଷ ପରି ମଣିଷଟେ ହଉ ଭଲ କି ନା କ'ଣ? ତ ପୁରୀ କରିବ ସେ, ପୁରୀ କରିକି ଆଜି ସମସ୍ତଙ୍କୁ ଖାଇବାକୁ ଦେବ ନାଇଁ ରେ। ସକାଳ 4ଟାରୁ ଉଠିକିରି ସିଏ ତାର ଚଲେଇଛି। ରାତିରେ କାଲି ଗଲା, କାଲି ଆସିଲା, କାଲି ଗଲା ଫିଷ୍ଟ କରିବାକୁ ସାଙ୍ଗ ତା ଭାଇମାନଙ୍କ ସହିତ। ଫିଷ୍ଟ ନାହିଁ ତ ସବୁ ବୁଲାବୁଲି କରିକି ଫିଷ୍ଟ କରିକି ଆଇଲେ ହେଲା। ରାତିରେ ନ ଖାଇ ଶୋଇପଡ଼ିଲା। 4ଟା ରାତିରେ ଉଠି ଗାଧା ପାଧା ହେଇକି ପୁରା ରେଡ଼ି ହେଇକି ବସିଛି। ତା ଜିଜୁ ଭଉଣୀ ସବୁ ଆସିଛନ୍ତି ହେଲା। ନାତିଆ ଟୋକା ବି ତ ପଳେଇ ଆସିଛି। ଗଲା ଛାଣୁଛି ପୁରୀ, ତା ଜିଜୁ ମାନେ ଖାଇଏ ତା ଜନ୍ମଦିନ ପାଇଁ। ହଁ, ସକାଳେ ଚା କରିକି ଦେଲୁ ନାଇଁ ରେ ବାପା? ଦେଖେ ଦେଖେ, ଅନେକ ଟିକେ କହିଦେ ତ। ଗୋପବନ୍ଧୁ ହେଇଯାଇଛି, ଦାଢ଼ି ନିଶ କଟିଂ ହେଇନି, କେବେ ଗୋଟେ ହବ ଆଉ ହେଲା। ତ ଚାହା କରିକି ତା ଜିଜୁକୁ, ତା ବଡ଼ ବାବାକୁ, ବାବାକୁ ସବୁ ଦେଲା। ଏବେ ପୁରୀ ଛାଣୁଛି। ଚା ଜନ୍ମଦିନରେ ମୁଁ କ'ଣ ତାକୁ କରିକି ଦେବି, ସିଏ ସମସ୍ତଙ୍କ ପାଇଁ ରାନ୍ଧିଦେଲାଣି ହେଲା। ଆଉ ଅପା ଏଠି ବେଲୁଛନ୍ତି ପୁରୀ। ଆମର ହବ ଆଜି ତାର ଜନ୍ମଦିନ ପାଇଁ ପୁରୀ ଆଉ ତରକାରୀ କରିବୁ, ଇଡ଼ଲି ଆଉ ସବୁ ଟିକେ ହୋଟେଲରୁ ଆସିଯାଇଛି ନାଇଁ କି, ଇଡ଼ଲି ସବୁ ଆଣିଦେଇଛୁ। ଅପା କରିଦେଲେଣି ପୁରୀ, ମୋ ପିଲା ଏତିକି ସବୁ ଛାଣିକି ରଖିଦେଲାଣି ଆଉ ନା କ'ଣରେ। ମନ୍ଦିର ଟିକେ ଯିବ, ଚାଲେ ମନ୍ଦିର ଟିକେ ଯିବ, ବୁଲିକି ଆସିବ। ମନ୍ଦିର ଗଲେ ଦେଖାଉଛି ଆଉ। ଓହୋ ଓହୋ, ଗୁଦଲୁ ବାବା ଦେଖେ, ଚାଲ। ହେ, କୁଆଡ଼େ ଯାଉଛୁ ତୁ? ସେ ଗାଁ ଛାଡ଼ିକି ପଳେଇଲାଣି। ପ୍ରୀତି, ଗୁଡ୍ ମର୍ଣ୍ଣିଂ କହିଦେ। ହଁ, ଇଏ ମୋର ଗୋଟେ ନାତୁଣୀ ନାଇଲା ତ। କୋଉଠୁ ଆସୁଛୁ କହିଦେ ଟିକେ। ଆଙ୍କର ହେଉଛି ମଞ୍ଜୁଷା, ମୋ ବଡ଼ ଝିଆରୀଙ୍କର ଦେଢ଼ଶୁରଙ୍କ ଝିଅ। ଆଉ ଇଏ ହେଉଛି ମୋ ନାତୁଣୀ ନାଇଁ, ସୁଇଟ୍ କ୍ୟୁଟ୍ ନାତୁଣୀ। ତ ସେମାନେ ପଳେଇବେ, ଯେତିକି ଛାଡ଼ିବାକୁ ଆସିଥିଲେ ସବୁ। ର ର ର, ଟିକେ ର, ଟିକେ ର। ହେଇଠି ଦେଖ ମୋ ନାତିଆକୁ, ଦେଖେ ଦେଖିଦେ, ଦେଖିଦେଲେ ବାପା, ଟିକେ ହାଇ କରିଦେ ସମସ୍ତଙ୍କୁ। ନାଇଁ ନାଇଁ, ହେଲା ହେଲା, ତୋର ସେତିକି। ଦେଖ ଦେଖ ସାଙ୍ଗମାନେ, ମୋ ପିଲାକୁ ଟିକେ ଆଶୀର୍ବାଦ ଦେବ ହେଲା। ଆମ ନାତିଆ ଟଙ୍କା କେତେ ସୁନ୍ଦର ସମସ୍ତଙ୍କୁ ହାଇ କହିଦେଲାଣି। ହଁ, ପାପା ଖାଇବୁ ଯା, ଖାଇଦେଇକି ସେମାନେ ଚାଲେ। ତୁ ହେଲେ ଖାଇବ ଗାଁ ପଳେଇବେ ଏବେ ସେମାନେ ସାଙ୍ଗେ ସାଙ୍ଗେ ପଳେଇବେ। କାଲି ଆସିଲେ, କାଲି ଏତେ ବି ଆଉ କାହାକୁ ଦେଖେଇ ପାରିନି। ଆଉ ସେମାନେ ସବୁ ପଳେଇ ଯିବେ, ବାହାରି ପଡ଼ିବେ ଆଉ ହେଲା। ଗାଡ଼ି କରିକି ଆସିଛନ୍ତି, ପଳେଇ ଯିବେ ସବୁ ଆଉ। ଚାଲନ୍ତୁ, ଆଜି ତ ଜନ୍ମଦିନ ତାର, ରାତିରେ ଦେଖିବା କେକ୍ଟେ କାଟିବା। ଗାଡ଼ି ତାଙ୍କ ଗାଡ଼ି ଧରିକି ଆସିଛନ୍ତି, ଗାଡ଼ିଟା ଧୋଇଲେ, ଧୁଆଲା ବୋଧେ, ପୁରା ବାନ୍ତି ବାନ୍ତି କରିକି ପୁରା ପେସେଣ୍ଟ ହେଇକି ସବୁ ଆସିଥିଲେ କାଲି। ତ ଆପଣମାନଙ୍କୁ ଆଉ ଏତେ ଭଲସେ ଦେଖି। ଗାଡ଼ିଟା ଏପଟେ ରଖିଛନ୍ତି, ଧୋଇଛନ୍ତି ଗାଡ଼ିଟା ଆଉ ହେଲା। ଚାଲନ୍ତୁ, ଆଜି ସାଙ୍ଗମାନେ ପୁରା ଖରା ଟିକେ ଅଛି ଆଉ ଯିବ ପୁଅ ରେଡ଼ି ହେଇକି ମନ୍ଦିର, ଦେଖୁଛି ଆପଣମାନେ ସବୁ। ଆଉ ଏତିକି ପୁରୀ ରେଡ଼ି ହେଇଗଲାଣି ଆମର, ତରକାରୀ, ଆଳୁ ଚଣା ତରକାରୀ, ଆଉ ହୋଟେଲରୁ ଆସିଛି ଇଡ଼ଲି ସହିତ ଆଉ ଯାହା ହେବ ଆଉ ହେଲା। ପୁରୀ ତ ଇଏ ବେଲି ପୁରା ଛାଣିଦେଲାଣି ଆଉ ହେଲା। ଚାଲ, ମୋ ପିଲା ପୁରା ରେଡ଼ି ହେଇଗଲା ସାଙ୍ଗମାନେ, ତାର ଜନ୍ମଦିନ ଡ୍ରେସ୍ ଦେଖାଦି କେମିତି ଅଛି ଦେଖିଲେ। କାଇଁ ଏମିତି ଦେଖାଯାଉ। ହଁ, ତାର ଜନ୍ମଦିନ ଡ୍ରେସ୍, ନୂଆ ସାର୍ଟଟେ ପ୍ୟାଣ୍ଟ ପିନ୍ଧିଛି, କିନ୍ଦିଆର ଲୁକ୍ଟା ଦେଖାଯାଉଛି ତ? ଦେଖା ଇଆଡ଼େ ଟିକେ ଦେଖିଲା, ଏମିତି ଅଛି ଆଉ ନା କ'ଣ? ଚାଲେ ଯା, ଫୁଲ ତୋଳା ଧ ଆଉ ଯିବ ମନ୍ଦିର, ଗାଁର ମନ୍ଦିରକୁ। ସେଇଟା ତା ଭିତରେ ରଖିଦେଇଥା। ଚାଲେ। ହଁ, ମନ୍ଦିର।
ସବୁ ରେଡ଼ି ହେଇଗଲାଣି। ବାପା ସୁରସୁର କିଏ ଗଲା? ମନ୍ଦିର ଯିବ। କେତେ ଗାଡ଼ି ମଟର ସବୁ ମନ୍ଦିରରେ ଲଗେଇ ଦଉ ଦୀପ ହେଲା, ହନୁମାନ ପାଖରେ ଲଗଉ ଦିଆହେଇଛି। କେତେ ଗାଡ଼ି ସବୁ ସାଙ୍ଗେ ସାଙ୍ଗେ। ଆଉ ଜନ୍ମଦିନଟା ଟିକେ ମନ୍ଦିରରେ। ବାବୁ ତାର ଖାଇସାରିଲାଣି। ବାବୁ ଅଲରେଡ଼ି। ତୁ ପ୍ରୀତି ଖାଇସାରିଲୁ? ଦେଖିଦେ ଦେଖିଦେ ଦେଖିଦେ। ପ୍ରୀତି ମା କହୁଛି ପଳେଇବ ନାତୁଣୀ। କେତେ ବଡ଼ ନାତୁଣୀ ତୁ ଦେଖ। ରାଧେ କୃଷ୍ଣା। ଆଉ ପଳେଇବ, ତାର ସ୍କୁଲ ଅଛି ନା କ'ଣ?
ହଁ, କାଲି
ସ୍କୁଲ ଅଛି, ସେ ପଳେଇବ। ତାଙ୍କର ଛୁଟି ନାହିଁ ନାଇଁ, ଆନ୍ଧ୍ରାରେ ଛୁଟି ନାହିଁ ସାଙ୍ଗମାନେ। ଆମର ଓଡ଼ିଶାରେ ଯେମିତି ଧାନ, ଏଇଟା ଧାନ ଗୋଟା ଛୁଟିରେ ଯାଉ ତ ଶୀତ ଛୁଟିରେ ହେଇଯାଉଛି। ଆଉ ତାଙ୍କର ଏକ୍ସମାସ ଛୁଟି ନାହିଁ, ଖାଲି ଏକ୍ସମାସ 2 ଦିନ ଛୁଟି ଥିଲା ନାଇଁ ନା? ମାନେ ବଡ଼ ଦିନ ପାଇଁ 2 ଦିନ ଛୁଟି ଥିଲା, ତାପରେ ନ୍ୟୁରୁ ଗୋଟେ ଦିନ ଛୁଟି, ତାପରେ ଛୁଟି ନାହିଁ। ତାଙ୍କର ହେଉଛି କ'ଣ? ପଙ୍ଗଲ ଛୁଟି ଆନ୍ଧ୍ରାରେ ସାଙ୍ଗମାନେ, ଆନ୍ଧ୍ରପ୍ରଦେଶରେ ପଙ୍ଗଲରେ ଛୁଟି ମିଳେ। ପଙ୍ଗଲରେ କେତେ ଦିନ ଛୁଟି ମିଳିବ?
10 ଦିନ।
10 ଦିନ। କେଉଁ କ୍ଲାସ୍ ପଢ଼ୁଛୁ ଟିକେ କହିଦେ।
ସେଭେନ୍ଥ।
ସେଭେନ୍ଥ କ୍ଲାସ୍କୁ ଗଲାଣି ଆମର ନାତୁଣୀ, ଆହୁରି ଆନ୍ଧ୍ରାରେ ପଢ଼ୁଛି। ତାର ପଙ୍ଗଲରେ 10 ଦିନ ଛୁଟି ମିଳୁଛି। ଯେଉଁ ମକର ସଂକ୍ରାନ୍ତି ହେଲା, ମକର ସଂକ୍ରାନ୍ତିକି ସେପଟେ 10 ଦିନ ଛୁଟି ଦିଅନ୍ତି। ଆଉ ଆମ ଓଡ଼ିଶାରେ ଯେମିତି 10 ଦିନ ଛୁଟି ମିଳେ ଶୀତ ଛୁଟି କି ନ୍ୟୁ ଇୟର୍କୁ ନାଇଁ କି, ସେମିତି ତମର। ଆଉ ତ ଆମର ଓଡ଼ିଶା ରହିକିରି ଆନ୍ଧ୍ରାରେ ରହିକିରି ଆନ୍ଧ୍ରା ଷ୍ଟାଇଲ୍ ତାଙ୍କର। ଅଧା ବାବୁ ତାର ଖାଇକିରି ପୁରା ରେଡ଼ି। କାଇଁ ଲଗୁଥିଲୁ ଇଲୁ ବାପ? କ'ଣ ହେଲା? ହାଇ କରିଦେ ଟିକେ ସାଙ୍ଗମାନଙ୍କୁ। ବୋପାରେ, ତୋତେ କେତେ ଲୋକ ମିସ୍ କଲେଣି। ତମ ନାତିଆ ଟୋକା ଆଇବ, ତମ ପାର୍ଟନର ଆଇବ। ହଁ ହଇରେ, ଦେଖ ତାର କେତେ ବେଲି ଏବେ ଦେଖିବ। ଆମର ଏବେ ଝାଙ୍କ ଛଡ଼େଇବ ସାଙ୍ଗମାନେ, କହିବାକୁ ନାହିଁ, ଝାଙ୍କ ପୁରା ଛଡ଼େଇବ ସିଏ ଆମର। ହଉ, ବାଏ କରିଦେଲୁ ଗୁଲୁ, ବାଏ, ଟାଟା। ନାଇଁ, ସେ ଏବେ 2 ଦିନ, ମାନେ ସେ ଏବେ 2 ଦିନ ହେଲା, ସେ ଆମକୁ ଟିକେ ବେଲି ଦେଖେଇବ, ତାପରେ ସାଇଜରେ ରହିବ ଆଉ ନା କ'ଣ? ନୂଆ ନୂଆ ଆଇଲା ତ, ଚାଲ ରହିବ। ବୁଲିବାକୁ ଆଇଲେ ମା ପୁଅ ବୁଲି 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 ରହିବେ। ଧରିକିରି ପୁରା। ହଁ, ତମେ ହେଲେ ପଳେଇବ ନା କ'ଣ ତାଙ୍କ ସାଙ୍ଗରେ? ହାଣ୍ଡି ଗୁଣ୍ଡି ତାର ସବୁ ମାଲିକେ। ଚାଲ, ଜୟ ପଳଉଛନ୍ତି। ତମେ ଏଠିକି ଆସୁନ ରେ, ଇଆଡ଼େ ବୁଲେଇବିନି ତ। ପଳଉଛନ୍ତି ଏଇଟା ପଳଉଛି ନାନୀ ନା କ'ଣ? ବାଏ ବାଏ କହିଦେ ସମସ୍ତଙ୍କୁ, ବାଏ। ପଳେଇବ ଆନ୍ଧ୍ରା। କ'ଣ ଭଲରେ ଯ, ମାଆଙ୍କୁ ବାପାକୁ କହିଦବ।
ଗାଁଟା ଆସୁନ କେତେବେଳେ, କାଇଁ ବହୁତ ଦିନ ଆସିନା।
ବାବୁ ଯ।
ହବନି ବୋଲି ତ ଆଉ ହବନି।
ବଡ଼ ଯାଇ ସାନ ପଦାକୁ ଯାଇକି ମୁଣ୍ଡିଆ ମାରେ, ଏପଟେ ରୋଡ଼ିକି ମୁଣ୍ଡିଆ ମାରିବାର କି?
ସେ ଦେଖିଦବ।
ହୁଁ, କାନ୍ଦିବ, ସେଥିପାଇଁ ତାକୁ ନିଆ ହେଇଗଲା ବା। ଆକୁ ଦେଖ କେମିତି କରାହଉଛି ତାକୁ ଦେଖ।
ଯାଉଛ ଯା।
ଅଜା, ଅଜା, ସେ ଯାଉଛି ନାତୁଣୀ। କାହିଁ କାହିଁକି ନାତୁଣୀ ଯାଉଛି? ଅଜା ମୁଣ୍ଡିଆ ମାରିଲ ଅଜାକୁ, ଅଜାକୁ ମୁଣ୍ଡିଆ ମାରିଲ, ମୁଣ୍ଡିଆ ମାରିଲ ନାତୁଣୀ। ହଁ, ସେ ଆଗରୁ ମୁଣ୍ଡିଆ ମାରିଲାଣି ନାଇଁ? ହଁ, ଯାଇକିରି ମନ୍ଦିରରୁ ପଳେଇ ଡ୍ରେସ୍ ଚେଞ୍ଜ କରିଦେଲୁ କିରେ ତୁ? ମନ୍ଦିରରୁ ପଳେଇ ଆସି ବସି ପଡ଼ିଲେ, ସମସ୍ତେ ଖାଇସାରିଲାଣି। ଦି ଭାଇ ଏବେ ବସିଲେ ଖାଇବା ପାଇଁ ସାଙ୍ଗମାନେ। ଆଉ ତୁ କହିନୁ ପରା ଗୁଡ୍ ମର୍ଣ୍ଣିଂ? ଚାଟି ଚାଟି ଖାଇବ କିରେ? ଏ ପ୍ଲେଟ୍ ଭଲ କାଢ଼େ। ମିଠା ମିଠା ଜୋଇଁ ଆଣିଛନ୍ତି ମିଠା ନା କ'ଣ? ମିଠା ତ ପିଲାମାନେ ଏଠି ବସିଲେ ଖାଇବାକୁ, ଖାଇବେ। ମିଠା ଦେଲା ରେ ଆସିଛି ତାଙ୍କର ଇଡଲି। ଏଇଟା କି ତରକାରୀଟା ରହିଗଲା ଦେଖେ ତ, ସେଇଟା କି ତରକାରୀଟା ରହିଗଲା? ଏ ତରକାରୀଟା କାଢ଼ିଦେଲେ ଆଉ ଗୋଟେ ପ୍ଲେଟ୍ ଆଣନ୍ତି ବାପା।
ଆଉ ସେ ତରକାରୀଟା କ'ଣ କରିବ? ନଷ୍ଟ ହେବନି? କାହିଁ ଛାଡ଼ ତ। ଚାଲ, ଏତିକି ଆଇଟମ୍ ହେଇଛି, ଏତିକି ଆଇଟମ୍ ଆସିଛି। ପୁରୀ ତରକାରୀ, ତରକାରୀ ତ ଘରେ କରାହେଲା, ପୁରୀ ତରକାରୀ, ଇଡ଼ଲି ଆସିଥିଲା, ପୁରୀ ବି ଆସିଥିଲା। ଦେଖ ଦେଖ ଦେଖ, ତାକୁ ଦେଖ, ସେ ପିଉଛି କେମିତି।
ଏଇଟା ଅଲଗା ଅଲଗା ଅଲଗା।
ମିଶେଇ ଦଉନୁ। ଅଲଗା ଅଲଗା ଅଛି, ଅଲଗା ଅଲଗା ଫ୍ଲେଭର୍ ଥିବ। ଆଉ
ଏଇଟା ଭଲ ଅଛି।
ହଉ, ଖାଅ ଖାଅ। ଆଉ ସେଟା ସେମିତି ଖୋଲା ରଖିଦେ।
ଏଇଟା ଅଛି ଏଇଟା।
କେମିତି ଲାଗୁଛି ରେ?
ଏଇଟା କହୁଛି।
ଭଲ ଲାଗୁଛି? ଭଲ ଅଛି। ହୁଁ, ଆମ ଘରର ପୁରୀ ସେଇଟା ଚାରିଟା ଲେଖା। ହଉ, ଯେତିକି ଖାଉଛ ଖୋ। କେତେ ଥର ଘର ତରକାରୀଟା ପାଖକୁ ନିଅ, ଯଦି ଖାଇବ ଖାଇବ, ନହେଲେ ନାହିଁ। ଆଉ ହେଲା, ଚାଲ, ମୁଁ ବି ଖାଇବିନି କି? ମୁଁ ବି ଆଣିକି ଖାଇବି ନା, ମୁଁ ବି ତମ ସାଙ୍ଗରେ ଖାଇଦେବି। ଆଣି ଏପଟକୁ।
ପୁରା ଏଇଟା।
ଚାଲ ଅନା। ମୁଁ ବି ପିଲାଙ୍କ ସାଙ୍ଗରେ ଖାଇ ପକେଇବି, ଆଉ କ'ଣ କରିବା। ମୋତେ ବି ଗୋଟେ ଇଡ଼ଲି ଦିଅରେ କିଏ। ଇଡ଼ଲି, ଚଟଣି, ତରକାରୀ, ଆଉ କ'ଣ କଲେ, ଚଣା ଆଳୁ ତରକାରୀ, କେତେ ପ୍ରକାର ତରକାରୀ। ଏପଟେ ନା ତରକାରୀ ଅଧିକ ଟିକେ ଦିଅନ୍ତି, ତରକାରୀ ଚଟଣି। ଖାଇବୁନି ତୁ? ସାଙ୍ଗମାନେ, ଏବେ ହେଇଗଲା ଖରାବେଳ। ସକାଳ ବ୍ରେକଫାଷ୍ଟ ସରିଗଲା, ଟିଫିନ୍ ସବୁ ତ ଖିଆ ସରିଗଲା। ଏବେ ଲଞ୍ଚରେ ଏମିତି ସାଟାପାଟା କରିଦେବୁ ଆଉ ହେଲା। ଟିକେ ପଲଉଟେ ହେବ ଆଉ ସାଧା ତ, ଆଜି ତ ଗୁରୁବାର। ଏଠି ବସିଯାଇଛି ଆମର, ଏଇଟା ଭଜା ହେଉଛି। କ'ଣ ଏଇଟା? ବଢ଼ି, ଫୁଲ ବଢ଼ି ପକେଇକିରି ଟମାଟୋ ଖଟା ଟିକେ ହେବ ଶାଗଟା। ଆଉ କାଲି ତ ସବୁ ଖାଇଛନ୍ତି। ଏଠି ତ ବଢ଼ି ଭଜା ହେଉଛି। ଏଠି ରଖା ହେଇଛି ମାନେ ଫୁଲ ଆଳୁ ଛାଣିକି ରଖାହେଇଛି, ତରକାରୀ ହେବ। ତ ଏଠି ବି ସବୁ ରଖା ହେଇଯାଇଛି କାଟିକିରି ଆଉ ହେଲା। ଆଉ ମୁଁ ସେପଟେ ଅପା ଏପଟେ ବସେଇଦେଲେ କ'ଣ ଟମାଟୋ ଖଟା ତରକାରୀ ଆଙ୍କେ ବସେଇଦେଲେ, ଏଠି ବସେଇଦେଲେ ଫୁଲଟା ପୋଡ଼ିଯିବ ବଢ଼ିଟା ହେଲା। ଏଇଟା ବସେଇବେ, ମୁଁ ସେପଟେ ଚାଲ ବସେଇବି, ଖାଲି ସିମ୍ପଲ୍ ବିରିୟାନୀଟେ କରିଦେବି। ଚାଲ ଦେଖିବା। ତ ଏଇଠି ସାଙ୍ଗମାନେ କାଠ ଚୁଲିରେ କରିବି ମୁଁ ଆଜି ସାଧା ବିରିୟାନୀ ହେଲା, ଭେଜ୍ ବିରିୟାନୀ। ସାଙ୍ଗମାନେ, ଭେଜ୍ ବିରିୟାନୀ ତ କିଛି ଭେଜିଟେବୁଲ୍ ପକେଇନି, ଖାଲି ଗ୍ରୀନ୍ ମଟର ଟିକେ ପକେଇ ନେଇଛି ହେଲା। ଏଇ ସବୁ ପରିବା ତ କିଛି ନାହିଁ, ଚାଉଳ ଧୋଇକି ରଖିଦେଇଛି, ତେଲ, ଅଦା ରସୁଣ ପେଷ୍ଟ, ଆଉ ହେଉଛି ସବୁ ଖଡ଼ା ମସଲା, ଧନିଆ ପତ୍ର, ଆଉ ସବୁ ତ ଏଇସବୁ ମସଲା ଆମେ ପକେଇବି ହେଲା। ମାନେ MDHର ଚିକେନ୍ ମସଲା, ବିରିୟାନୀ ମସଲା ହେଲା, ବିରିୟାନୀ ମସଲା MDHର। ଆଉ ହେଉଛି ସେଇ ପିଆଜ କାଟିକି ରଖିଦେଇଛି, ପିଆଜ, କଞ୍ଚା ଲଙ୍କା, ଗ୍ରୀନ୍ ମଟର। ଏଇଟା ହେଉଛି ବିରିୟାନୀର ପ୍ରିୟାର ବିରିୟାନୀ ପେଷ୍ଟଟା। ଏ ପେଷ୍ଟଟା ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଏ ପେଷ୍ଟଟା ଟିକେ ଆଣିଥାଉ। ଦହି, ଗରମ ମସଲା ଏତିକି ନେଇକିରି କରିବା ସାଙ୍ଗମାନେ ବିରିୟାନୀ। ତ ମୁଁ ଏଇଠି କାଠ ଚୁଲିରେ କରିବି। କାଠ ଚୁଲି ଅଲରେଡ଼ି ଲଗେଇ ଦେଇଥିଲି। ଚାଲ, କାଠ ଚୁଲିରେ କରିବା ପାଇଁ ହେଲେ ଟିକେ ଫଟାଫଟ ଯୋଗାଡ଼ିବାକୁ ପଡ଼େ, ତ ଯୋଗାଡ଼ି ଦେଲି ସବୁ। ଚାଲ, ଏଠି ପାଉଁଶ ଗୋଳେଇ ଦେଇଛି। ପାଉଁଶ ଗୋଳେଇକି ବସେଇବା ଖନ୍ଦାରେ ହେଲା। ଖନ୍ଦା ଛାଡ଼ି ବସିଲା ମୋର କିଛି ରସ ହେଲା, ଯିଏ ଯାହା ଭାବିପାରିବ। ତ ବନେଇବା ଭେଜ୍ ବିରିୟାନୀ ହେଲା। ତ ନେଇକିରି ମୁଁ ଆଜି ଏବେ କରିବି। ଚାଲ, ଗ୍ରୀନ୍ ମଟର ହିଁ ଥିଲା, ଆଉ ଫୁଲ କ'ଣ ପକେଇବି? ବିଟ୍ ଗାଜର ତ କିଛି ନାହିଁ। ଆଉ କାଲିକି ହାଟ, ଆଜି ତ ଗୁରୁବାରର ବ୍ଲଗ୍ଟା, କାଲିକି ହାଟ, ହାଟରୁ ଅଣା ହେବ। ଏତିକୁ ନେଇକି ଆଜି କରିଦେବା ଆଉ ହେଲା। ଚାଲ, ମୁଁ ବସେଇ ନେଲି ରସରେ, ତାତିଗଲାଣି ରସଟା, ତ କରିବା ପକେଇବା ତେଲ। ରସ ତାତିଗଲା, ତେଲ ପକେଇବା। ଆଉ ଏଇ ତ ବାରିପଟେ ବସିକି କାଠ ଚୁଲିରେ ତ ସବୁ କାଠ ଚୁଲିରେ ସାଙ୍ଗେ ରାନ୍ଧିବ ସାଙ୍ଗମାନେ, ପୁରା ଫଟାଫଟ ହେଇଯିବ, କିନ୍ତୁ ତାକୁ ଖାଲି ଯୋଗାଡ଼ିବାର ଅଛି ହେଲା। ତ ବସିଗଲା, ମୁଁ ତେଲ ବି ଅଲରେଡ଼ି ପକେଇଦେଲି। ଚାଲନ୍ତୁ ତାକୁ ବନେଇବା, ତାକୁ ସବୁ ଖଡ଼ା ମସଲା ଯାକ ସବୁ ପକେଇବି ହେଲା।